ନମସ୍କାର, ସୁସମ୍ବାଦରୁ ମୈତ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୂର୍ବାହ୍ନରେ ଟାଙ୍ଗୀ ବ୍ଲକ ପରିସରରେ ଦୁଇଟି ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ, ଅନ୍ୟଟି ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପ୍ରଶାନ୍ତ ଜଗଦେବଙ୍କର ବ୍ଲକ ସମ୍ମିଳନୀ ପକ୍ଷରେ ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସରିବା ପରେ ଆରମ୍ଭ ହୋଇଥିଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ରୁଦ୍ଧଦ୍ୱାର ବୈଠକ। ଟାଙ୍ଗୀ ବ୍ଲକ ପରିସର ପାଲଟିଥିଲା ପୋଲିସ ଛାଉଣି। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଥିବା ସଭାଗୃହକୁ ଅନୁମତି ମିଳିନଥିଲା। କିନ୍ତୁ ପୋଲିସର ବିଭାଗ ବରିଷ୍ଠ ଅଧିକାରୀ, ପୋଲିସ ବାହିନୀ ଛାଉଣି ଥିଲା। ସଭାଗୃହରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସଭା କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଅନୁପସ୍ଥିତ ଥିଲେ, ଯାହାକି ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ସଭା ଆରମ୍ଭରୁ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ବିଜୟ ଜେନା ସଭାଗୃହରେ ଉପସ୍ଥିତ ଥିଲେ ବି ପରବର୍ତ୍ତୀ ସମୟରେ ବିଜେଡି ଦଳର କର୍ମୀମାନଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ବ୍ଲକ ପରିସର ପାଲଟିଥିଲା ଲୁଣଭୂମି। ପରିସ୍ଥିତି ଏପରି ଥିଲା, ଘଟଣାସ୍ଥଳରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। ସୂଚନାଯୋଗ୍ୟ, ଟାଙ୍ଗୀ ବ୍ଲକ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କର ଅନୁପସ୍ଥିତି ତାଙ୍କ ସମର୍ଥକ ଆନ୍ଦୋଳନ କରିଥିଲେ। ପୋଲିସର ଉପସ୍ଥିତି ବୃଦ୍ଧି ଯୋଗୁଁ ବଡ଼ ଗଣ୍ଡଗୋଳଟିଏ ରୋକାଯାଇ ପାରିଲା ବୋଲି ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ଅତିରିକ୍ତ ତହସିଲଦାର ଶରତ ଦେହୁରୀଙ୍କର ନିର୍ଦ୍ଦେଶକ୍ରମେ ଗଣ୍ଡଗୋଳ ହେଉଥିବା ସ୍ଥଳକୁ ମାଡ଼ି ଯାଇଥିଲେ ପୋଲିସ ବାହିନୀ, ଯାହାଫଳରେ ଏକ ଗଣ୍ଡଗୋଳ ରୋକାଯାଇ ପାରିଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିଲା ବେଳେ ଦଳୀୟ କନ୍ଦଳ ଯେ ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିବ, ତାହା ସାଧାରଣରେ ଆଲୋଚନା କରାଯାଉଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସୁସମ୍ବାଦ।